ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ବହୁତ କଥା ହେବା ତାଙ୍କ ସହିତ, ଆପଣମାନେ ମଧ୍ୟ ବହୁତ କଥା ହେବା ପାଇଁ ଚାହାନ୍ତି ତାଙ୍କ ସହିତ। ଆଜି ଆମେ ତାଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ ନିମନ୍ତ୍ରଣ କରିଛୁ ଯେ 200ରୁ ଅଧିକ ସିନେମାର ସଂଳାପ ଲେଖିଛନ୍ତି, 200ରୁ ଅଧିକ ସିନେମାର ଗୀତ ଲେଖିଛନ୍ତି ଏବଂ ପ୍ରାୟ ଏମିତି ଗୀତ ଗୁଡ଼ିକ ଲେଖିଛନ୍ତି ଯାହା ଟ୍ରେଣ୍ଡିଂରେ ରହିଛି, ରହୁଛି ଆଉ ରହୁଥିବ ମଧ୍ୟ।
କ୍ୟାସେଟ୍ରୁ ନେଇ ବର୍ତ୍ତମାନ ୟୁଟ୍ୟୁବ୍ ପର୍ଯ୍ୟନ୍ତ, ସେ ସମୟରେ ଭଜନଠୁ ନେଇ ଆଜିର ଭଜନ ପର୍ଯ୍ୟନ୍ତ, ଯେତେବେଳେ ସେ ସମୟରେ ସିନେମା ଦେଖୁଥିଲେ ବା ଅଣ ସିନେମା ଗୀତ କହୁଥିଲେ ଯେତେବେଳେ, ସେତେବେଳେ କ୍ୟାସେଟ୍ ରିଲିଜ୍ ହେଉଥିଲା, ଆଉ ଏବେ ୟୁଟ୍ୟୁବରେ ସେଇଭଳି ଅଣ ସିନେମା ଗୀତ ରିଲିଜ୍ ହେଉଛି। ସେତେବେଳେ ବି ସେ ଗୀତ ହିଟ୍ରେ ଥିଲା। ଯିବାକୁ ବାହାରିଥିଲେ ଘରକୁ, କିନ୍ତୁ ଅଟକି ଗଲେ। ଏବେ ଯେତେବେଳେ ସେ ଭାବୁଛନ୍ତି ନାଇଁ ବୋଧେ ଆଉ ଟିକେ ଲେଖିବିନି, ରେଷ୍ଟ ନେବି, ଏବେ ବି ଲୋକ କହୁଛନ୍ତି ଯଦି ଆମ ଗୀତ ଲେଖିବେ ତାହେଲେ ଲେଖିବେ ଆମ ମାମୁଁ।
2025ର ଯଦି ରଜକୁ ଦେଖାଯାଏ, ତାହେଲେ ରଜରେ ଯେଉଁ ତିନୋଟି ସିନେମା ଆସିଥିଲା, ତିନୋଟି ଯାକ ସିନେମାରେ ଗୀତ ଲେଖିଥିବା ଗୀତିକାର ଜଣକ ଆଜି ଆମ ସହିତ ଅଛନ୍ତି।
ଷ୍ଟେଜରେ ଯଦି ରସିଆ ମାଗୁଛି ଗେଲ, ଡୁଙ୍ଗୁଥିଲି, ପାଉଚ ପିଲେଇ ଦେ, ଆଉ ଆରମ୍ଭରୁ ଯଦି ନବକଳେବରର ଗୀତଟି ନ ହେବ ତାହେଲେ କୌଣସି ଇଭେଣ୍ଟ, କୌଣସି ଫଙ୍କସନ୍, କୌଣସି ପ୍ରୋଗ୍ରାମ କମ୍ପ୍ଲିଟ୍ ହେବନି।
ଏକ୍ଜାକ୍ଟଲି। ଆଜି ମଧ୍ୟ ପ୍ରତ୍ୟେକଟି ସମୟରେ ପ୍ରତ୍ୟେକଟି ମ୍ୟୁଜିକ୍ ଡିରେକ୍ଟର ତାଙ୍କୁ ଖୋଜୁଛନ୍ତି, ତାଙ୍କୁ ଡାକୁଛନ୍ତି। କିଛି ସମୟ ଧରି କିଛି ତାଙ୍କ ଯୋଡ଼ିକୁ ଦେଖାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସବୁ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ସହିତ କାମ କରିଛନ୍ତି। ଆଜିର ୟଙ୍ଗ ଜେନେରେସନ୍ ଠାରୁ ନେଇ ସେତେବେଳର ଜେନେରେସନ୍ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କାମ କରିବା ଏବଂ ସମସ୍ତଙ୍କ ସହିତ ସହଜରେ ମିଶିବାକୁ ଭଲ ପାଉଥିବା ଜଣେ ଡାକ୍ତର ଆଜି ଆମ ସହିତ ଅଛନ୍ତି।
ଏଇଟିଜ୍, ନାଇଣ୍ଟିଜ୍ ଆଉ ଜେନ୍ଜି ସମସ୍ତେ ତାଙ୍କ ଗୀତ ମନେ ରଖନ୍ତି, ଗୁଣଗୁଣାନ୍ତି, ଆଉ ନିଶ୍ଚିତ ଭାବରେ ଲିରିସିଷ୍ଟଙ୍କ କଥା ଜାଣିପାରନ୍ତି କି ନାହିଁ ତାଙ୍କୁ ଆମେ ପଚାରିବା, କିନ୍ତୁ ଗୀତ ନିଶ୍ଚିତ ଭାବରେ ମନେ ରଖନ୍ତି। ଆଉ ଗୀତ ମନେ ରଖିବାଟା ହିଁ ଲିରିସିଷ୍ଟ ପାଇଁ ବା ଗୀତିକାରଙ୍କ ପାଇଁ ଗୋଟେ ଶ୍ରେଷ୍ଠ ପୁରସ୍କାର କି ସେଇଟା ଜାଣିବା।
ରାଜ୍ୟର ବିଭିନ୍ନ ମଞ୍ଚରୁ ବହୁ ପୁରସ୍କାରରେ ସମ୍ମାନିତ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମ୍ମାନିତ ହୋଇଥିବା ବରିଷ୍ଠ ଗୀତିକାର, ସ୍କ୍ରିପ୍ଟ ଆଣ୍ଡ ଡାଇଲଗ ରାଇଟର ଆଜି ଆମ ସହିତ ଅଛନ୍ତି ଡକ୍ଟର ନିର୍ମଳ ନାୟକ ମହୋଦୟ।
ବର୍ଷା ସମୟରେ କୁହନ୍ତି କି ମାମୁଁ ଭଣଜା ଯାଆନ୍ତିନି, କିନ୍ତୁ ଆପଣ ମାମୁଁ ଭଣଜା ବର୍ଷା ଆଉ ଝଡ଼ ସୃଷ୍ଟି କରିଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ତମକୁ ଧନ୍ୟବାଦ, ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି। ମୁଁ ଚାଲିଛି, ଜୀବନ ଚାଲିଛି।
କେମିତି ଅଛନ୍ତି? ଜୀବନ ଚାଲିଛି।
ଆଚ୍ଛା, ଏଇ ଯୋଉ ଆମେ ଯୋଉ ମାମୁଁ ବୋଲି ଡାକୁଛେ, ଡକ୍ଟର ଲଗା ହେଇଛି, ଡକ୍ଟର ନିର୍ମଳ ନାୟକ, ହୋମିଓପାଥି କେତେବେଳେ କେମିତି କରନ୍ତି? ଆଉ କରୁନାହାନ୍ତି?
ଆଉ କରୁନି। ନା, ଆଉ କରୁନି।
କିଏ କେତେବେଳେ ନଥି ପଥି ମାଗିଲେ ଦିଅନ୍ତିନି?
ନା, ଆଉ କରୁନି।
ଘରେ କୁହନ୍ତୁ ତ ପାଠ ପଢା ହେଲା କେତେବେଳେ କିଛି ୟୁଜ କର?
କିଛି କେହି କହିନାହାନ୍ତି। ତାର ମେଡ଼ିସିନ ଦେଲେ ଭୁଲ ଭାଲ ହବ କାହିଁକି?
ଏଇଟା କେମିତି ପସିବଲ ହେଉଛି ଆପଣଙ୍କ କ୍ଷେତ୍ରରେ? ବର୍ତ୍ତମାନ ଜେନଜି ଯେଉଁ ଆସିଗଲେଣି, ନୂଆ ଜେନେରେସନ, ମାନେ ଆପଣଙ୍କ ପୁଅଙ୍କ ଜେନେରେସନ, ପୁଅ ବି ମିଡ଼ିଆ ଲାଇନରେ, ଆଣ୍ଡ ସେଇ ଜେନେରେସନର ଯେଉଁ ଗୀତ, ଯେଉଁ ଥଟଫୁଲ୍ ରହିବା କଥା, ଆପଣଙ୍କ ମନ ଭିତରେ ସେ ଥଟ୍ସ କେମିତି ଆସୁଛି?
ହଁ, ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ, ତାପରେ ମୋର ଦର୍ଶକମାନଙ୍କର, ଶ୍ରୋତାମାନେ ମୋତେ ଭଲ ପାଇବା, ତାପରେ ସେ ନୂଆ ଜିନିଷ ପିଲାମାନେ ଆସିଛନ୍ତି, ବହୁତ ଭଲ କାମ କରୁଛନ୍ତି ସେମାନେ, ବହୁତ ଭଲ କାମ କରୁଛନ୍ତି।
ଆଜ୍ଞା।
ନିଜକୁ ଟିକେ ଟ୍ରେଣ୍ଡି ହେବାକୁ ପଡ଼ୁଛି। ତାପରେ ବେଳେ ମୋ ପୁଅର ସାହାଯ୍ୟ ବି ନିଏ, ତା ସାଙ୍ଗସାଥିମାନେ ସବୁ ମୋତେ କହନ୍ତି କି ଏଇଭଳିଆ ଦରକାର ବୋଲିକି, ତେଣୁ ଚାଲିବାକୁ ପଡ଼େ ସେଇ ହିସାବରେ।
ହୁଁ ହୁଁ
ଆଉ
ତ ଆପଣ ନିଜେ ନିଜେ ଖୋଜନ୍ତି ଶବ୍ଦ ଗୁଡ଼ିକ, କାହିଁକିନା ବର୍ତ୍ତମାନ ଯଦି କହିବା ସେଇଭଳି ଓଡ଼ିଆ ଶବ୍ଦ ପ୍ରାୟ ଆଜିର ପିଲାମାନେ ବ୍ୟବହାର କରୁନାହାନ୍ତି।
ଅବଭିୟସଲି କଥା ହେଉଛି ଗୀତଟି ଯେଉଁ ଭଳିଆ ଦରକାର ମୁଁ ସେଇଭଳିଆ ୱାର୍ଡ଼ ଖୋଜେ। କେଉଁଠି ମଡ଼ ଦରକାର, କେଉଁଠି ପେପି ଦରକାର, କେଉଁଠି ସ୍ୟାଡ଼୍ ଦରକାର, କେଉଁଠି ଟିକେ ହଣ୍ଟିଂ ଦରକାର, କେଉଁଠି ଆଇଟମ୍ ଦରକାର, ସେ ମୁଁ ୱାର୍ଡ଼ ଖୋଜେ ସେଥିପାଇଁ।
କିନ୍ତୁ ମୁଁ ଏଇଟା ଜାଣିବାକୁ ଚାହିଁବି, ଆପଣ ଯୋଉ ଗୀତ ଲେଖୁଛନ୍ତି ପିଓର ଶବ୍ଦ ଡୁଙ୍ଗୁଥିଲି ଆମେ ବହୁତ କମ୍ ୟୁଜ୍ କରୁ, ଏଇଟା ବହୁତ ରେୟାର ଶବ୍ଦ, କିନ୍ତୁ ତାକୁ ମାର୍କେଟରେ ଚଲେଇଲେ, ତାମାନେ ଆଜିର ଇଂଲିଶ ମିଡିୟମ ପିଲାଙ୍କୁ ଆପଣ ଶୁଦ୍ଧ ଓଡ଼ିଆ ଶିଖେଇ ପାରୁଛନ୍ତି।
କିନ୍ତୁ ଆପଣ ତାକୁ ମାର୍କେଟରେ ଏତେ ଜୋର ଚଲେଇଲେ, ଡୁଙ୍ଗୁଥିଲି ଶବ୍ଦ ଖୋଜିଲେ ତାର ଅର୍ଥ କ'ଣ ବୋଲି।
ସେଇଟା ହେଉଛି ମୋର ଚେଷ୍ଟା ଗୋଟେ ଖାଲି।
ଆଜ୍ଞା
ତାହେଲେ ଆମ ଓଡ଼ିଶାରେ ଓଡ଼ିଆରେ ବହୁତ ଭଲ ସୁନ୍ଦର ଭାଷା ଶବ୍ଦ ଅଛି, ତାକୁ ଯଦି ଆମେ ନେଇ ଆଣି ଥୋଇପାରିବା ଭଲ ଗୀତଟେ ହେଇପାରିବ।
ନିଶ୍ଚୟ।
ତେଣୁ ଚେଷ୍ଟା କରିଥିଲି,
କିନ୍ତୁ ମୁଁ ଯଦି କହିବି ପୂର୍ବରୁ ଆପଣଙ୍କ ଲେଖାରେ ଇଂଲିଶ ଆସୁଥିଲା,
ଆସୁଥିଲା। ଏବେ ବି ତ ଇଂଲିଶ, ହିନ୍ଦୀରେ ବି ଇଂଲିଶ ଆସିଲାଣି, କିନ୍ତୁ ଆମ ଲୋକମାନେ ବିରୋଧ କରୁଛନ୍ତି, କିନ୍ତୁ ଏବେ ଗ୍ରହଣ କରୁଛନ୍ତି।
ଆଜ୍ଞା
ଆପଣ ଦେଖନ୍ତୁ ଯେତେ ସବୁ ଫିଲ୍ମ ଟାଇଟଲ୍ ସବୁ ହିନ୍ଦୀରେ ହେଲାଣି, ସବୁ ଏଇ ଇଂଲିଶ ହେଲାଣି, କିନ୍ତୁ ଗୀତ କାହିଁ ହେବନି?
ହଁ ଆଜ୍ଞା।
ତାପରେ ଗୀତର ଭାଷାର କୌଣସି ଇଏ ନାହିଁ, ଗୋଟେ ଫ୍ଲୋ, ସେ ନଦୀ ଭଳିଆ, ସେ ଇଂଲିଶ ହିନ୍ଦୀ ସବୁ ଦରକାର।
ବଟ୍ ସିଚୁଏସନକୁ ନେଇକି ଗୀତ ଲେଖିବା ସହଜ କଥା ନୁହେଁ। ଯେମିତି ରାଣ୍ଡିପୁଅ ଅନନ୍ତା ଯେଉଁ ସିନେମା ଆସିଥିଲା, ସେ ସିନେମାରେ ନୀଳମଣିର ଯେଉଁ ଟାଇଟେଲଟି ଆପଣ କଲେ, ଗୋଟେ ଲୋରିଟେ, ଗୋଟେ ସିଚୁଏସନାଲ ଗୀତଟେ।
ବହୁତ ବର୍ଷ ପରେ ଗୋଟେ ଲୋରି ଆସେ।
ବହୁ ବହୁ ବର୍ଷ ପରେ ଆମେ ଲୋରି ଶୁଣିଲୁ।
ସେଇଟା thanks you ମୋର ଡିରେକ୍ଟର ସବ୍ୟସାଚୀ ମହାପାତ୍ର, ଅଭିଜିତ ମଜୁମଦାର।
ହଁ।
ପ୍ରାୟ ଆମେ 3 ମାସ ସିଟିଂ କରିଥିଲୁ ଗୀତ ପାଇଁ।
ସେ ଗୀତ ପାଇଁ?
ସବୁ ଗୀତ ପାଇଁ।
ହଁ,
ଆଉ ପର୍ଟିକୁଲାର ମୋ ମନେ ପଡ଼ୁଛି, ସେ ଗୀତ ପାଇଁ 8 ଦିନ ଲାଗିଥିଲା, ନୀଳମଣି ଗୀତ ପାଇଁ।
ଆଚ୍ଛା।
ଯାହା ଲେଖିଲେ ବି ସବୁ ଜାଗା କାଟି ଦେଉଥିଲି, ନାଇଁ ହେଲାନି, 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 ହେଲାନି। ତାପରେ ଗ୍ରାମୀଣ ଶବ୍ଦ ଆଣି ଦେବାକୁ ପଡ଼ିଲା। ତାପରେ ଖୁସି ହେଇଥିଲି, କହିଲେ ନାଇଁ ଏଇଟା ହେବ ବୋଲିକିରି।
ମାମୁଁ, ଏତେ ବର୍ଷ ପରେ ଯେତେବେଳେ କିଏ ଗୋଟେ ଗୀତ ରିଜେକ୍ଟ କରିଦିଅନ୍ତି, ଆପଣଙ୍କୁ ବିରକ୍ତ ଲାଗେନି?
ନା।
କଣ ଏତେ ଗୀତ ଲେଖିଛି, ମୋ ଗୀତକୁ ରିଜେକ୍ଟ କରିଦଉଛନ୍ତି?
ନାଇଁ, ମୁଁ ଭାରି ମାନେ କମ୍ଫର୍ଟେବୁଲ୍। ଅନ୍ୟମାନେ କହନ୍ତି ନା ଏଇଟା କାହିଁ କାହିଁ, ମୁଁ ଯାହା ଯେଉଁଟା ଭଲ ସେଇଟା କରିବି। ମୁଁ 100 ଥର ଚେଞ୍ଜ କରେ ମୋ ଗୀତକୁ। ଇଭିନ୍ ଏମିତି ହେଇଯିବି, ଗୀତ ଓକେ କରିଥିବେ, ମୁଁ କହିବି ଭାଇ ଏଇଟା ହେଲାନି, ମୁଁ ଆଉଥରେ କରିବି। ନା କରିବେ? ହଁ କରିବି।
ଆପଣ ବହୁତ ଗୀତ ଲେଖିଛନ୍ତି। ଗୀତରେ କଣ୍ଠଶିଳ୍ପୀ ମାନେ ଆଜି ମେଗା ଷ୍ଟାର, ବଡ଼ ଷ୍ଟାର ଏବଂ ଆପଣଙ୍କ ଗୀତ ଗାଇକି ସେ ଯାହା ବି ହଉ, ବୁଲେଟ ଗାଡ଼ି ହଉ ବା ଏପଟରେ ଅନ୍ୟ ଗୀତ,
ସେଇଟା ସେମାନଙ୍କର ପରିଶ୍ରମ, ପରିଶ୍ରମ ସେମାନଙ୍କର।
ଲଚକମଣି ମୁଁ ଭାବୁଛି ଅନ୍ତରଙ୍ଗ ଲାଇଫର ଗୋଟେ you turn ଗୋଟେ।
ହଁ, ଚେଞ୍ଜେସ୍ ନ୍ୟୁଟନ୍, ସେଇଟା ହେଉଛି ଉପରବାଲାର ଯାହା ସବୁ ଥିବ ଆଉ।
ଉପରବାଲାକୁ କ୍ରେଡିଟ୍ ଦିଅନ୍ତି।
ନିହାତି ଭାବେ।
ନା,
ବହୁତ ଜାଗାରେ ଆପଣଙ୍କୁ ପରିଚୟ ମିଳିପାରେନି, ବହୁତ ଜାଗାରେ ଆପଣ ଲେଖିଥିଲେ ଏଇ ଗୀତଟି, ଏଇ ପ୍ରଶ୍ନ ବି ଆଜି ବି ପଚାରୁଛନ୍ତି।
ସେ ହୁଏ, ସେ ମୁଁ ମନ ଦୁଃଖ କରେନି। ପହିଲା ପହିଲା ଭାରି ଦୁଃଖ ଲାଗୁଥିଲା, ଏବେ ଆଉ ଲାଗୁନି। କାରଣ ମୁଁ ଆଉ ଲାଗୁନି, କାରଣ ଯଦି ଲୋକମାନେ ଗୁଣୁଗୁଣୁଛନ୍ତି, ନାଚୁଛନ୍ତି, ଝୁମୁଛନ୍ତି, ସେଇଟା ମୋ ପାଇଁ ବଡ଼ କ୍ରେଡ଼ିଟ୍, ବଡ଼ ପରିଚୟ।
ଆଡଜଷ୍ଟ ହେଇଗଲେ। ଆଚ୍ଛା, ଏମିତି କେତେବେଳେ ହେଇଥିବ, ମାନେ ଭାବନ୍ତୁ ଯଦି ଆଜିର ଜେନେରେସନ ଡୁଙ୍ଗୁଥିଲି ଗୀତ ଶୁଣୁଛନ୍ତି, ସେମାନେ ଏକ୍ସପେକ୍ଟ କରୁଥିବେ ଜଣେ ୟଙ୍ଗ ରାଇଟର ଲେଖିଥିବ, ସେମିତି କେତେବେଳେ ହେଇଛି?
ନାଇଁ, ମୁଁ ତ ଏବେ ବି ତ ୟଙ୍ଗ ଅଛି ନା,
ଆଚ୍ଛା, ନା ଆପଣ ୟଙ୍ଗ ତ ଅଛନ୍ତି, ଆପଣ ତ
ଆପଣ ତ ସବୁବେଳେ ଚିର ସବୁଜ।
ୟଙ୍ଗ ଅଛି।
ଏଭରଗ୍ରୀନ୍, ବଟ୍ ସେମାନେ କହୁଥିବେ ଆପଣ ଲେଖିଛନ୍ତି।
ମୋର ଗୋଟେ କଥା ମନେ ପଡ଼ୁଛି, 3 ବର୍ଷ ତଳେ ବୋଧେ ମୁଁ କେପି ଫୋନ୍ କରିଥିଲି।
ଆଜ୍ଞା,
କହିଲି ଆରେ ମୋତେ କ'ଣ ଡାକିବନି ନା ଭାଇ ଟିକେ? ମୁଁ କହିଲି ମୁଁ କ'ଣ ବୁଢ଼ା ହେଇଗଲିଣି? ନାଇଁ ଭାଇ, ଆପଣ ବୁଢ଼ା ହେଇନାହାନ୍ତି, ଟିକେ ଅପେକ୍ଷା କରନ୍ତୁ। ତାପରେ
ନିଶ୍ଚୟ। ଯେହେତୁ ଆପଣ ଆସିଲେ, ପ୍ରାୟ ମୁଁ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଦେଖିଲି, ଆପଣଙ୍କୁ କେବଳ ଡାକ୍ତର ପ୍ରଫେସନ କଥା ପଚାରୁଛନ୍ତି ବା ଆପଣ କେବେ ଆସିଲେ, କେମିତି ଆସିଲେ, ଏଇ କଥା ହିଁ ପଚାରୁଛନ୍ତି।
ହଁ ପରା, ସେଇ ମାନେ କହି କହି ବୋର୍ ଲାଗେ।
ବର୍ତ୍ତମାନର ନୂଆ ପିଲାଙ୍କ ପାଇଁ ମଧ୍ୟ ୟୁଟ୍ୟୁବ ଗୀତ ଲେଖୁଛନ୍ତି। ଏବେ ଗୋଟେ ନୂଆ ଗୀତ ଆସୁଛି ଆପଣଙ୍କର, ପ୍ରଥମ ବସନ୍ତ।
ହଁ,
ଇଏ ପୁଣି କେମିତି ଶବ୍ଦ ଆସିଲା ପ୍ରଥମ ବସନ୍ତ ଆପଣଙ୍କ ମନ ଭିତରୁ?
ରୋମାଣ୍ଟିକ୍। ମୁଁ ବହୁତ ବହୁତ ପେପି ଡ୍ୟାନ୍ସ ହେଲାଣି, ଟିକେ ରୋମାଣ୍ଟିକ୍ ଡ୍ୟାନ୍ସ କରିବା ବୋଲିକି, ଯେମିତି ଆଗ ଆମର ଚାଲିଥିଲା, 90ରେ ଚାଲିଥିଲା ଆମ ଗୀତ ସବୁ,
ହଁ, ମୁଁ ସେୟା କହିଲି। ହଁ,
90sରେ ଚାଲିଥିଲା। ହଁ,
ସେଇଭଳି
ବାଳିକା ବଧୂ ଭଳିଆ ଗୀତ ହଉନି ଆଉ।
ନୀଳନୟନା ବାଳିକା ବଧୂ। ତେଣୁ ମୁଁ ଟିକେ ଜାଣିକି ପ୍ରଥମ ପସନ୍ଦ କଲି ଆଉ।
ଏଇଟା ଆପଣଙ୍କ ଇଏ ଥିଲା ନା ମ୍ୟୁଜିକ୍ ଡିରେକ୍ଟରଙ୍କର?
ନାଇଁ, ମୋର କନସେପ୍ଟ, ଟୋଟାଲି ମୋର କନସେପ୍ଟ। ମୁଁ ଲେଖିକି ପଠେଇଲି, କହିଲି ଏମିତି ହେବ,
ଆପଣ ପୁରା ସମ୍ପୂର୍ଣ୍ଣ କେବେ ନିଜ ପାଇଁ ନିଜର ଗୀତଟି ଲେଖିବେ, ନିଜ ନିର୍ମଳ ମନରୁ କେବେ ଲେଖିବେ ନିର୍ମଳ ହିଟ୍ସ ବୋଲି ଖାଲି?
ଦେଖାଯାଉ। ବହି ବି ହେଉଛି, ବହି ବି ହେଉଛି, ମୋର ସବୁ ବହି ହେଉଛି।
ହଁ, ସେୟା କହୁଥିଲି।
ବହି ତ ବହୁତ ଡେରି ହେଇଗଲାଣି ଆପଣଙ୍କର।
ଡେରି ହେଲାଣି, ଦେହ ଖରାପ ମଝିରେ।
ପୁଅ ଆଗେ କରିଦେଲେ ବହି ବାୟସ୍କୋପ,
ହଁ, ପୁଅ ବାଇସ୍କୋପ ପଡ଼ିଲା।
ବାପାଙ୍କର ବହି କେବେ ଆସୁଛି?
ଦେଖାଯାଉ। ତାର ଆଗ ଆସି, ତାର ତ ହିନ୍ଦୀ ଆସିଛି, ନୋଭେଲ ଆସିଛି, ଏଇ ତାର ଇଂଲିଶ ନୋଭେଲ ଗୋଟେ ବି ଆସିଛି, ତାର ଗୋଟେ କାମ ଚାଲିଛି, ଆଉ ହିନ୍ଦୀ ପୋଏଟ୍ରି ଆସିଲା, ଚାଲିଛି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଡକ୍ଟର ନିର୍ମଳ ନାୟକ, ସେତେବେଳେ ଯେଉଁ ପାରିଶ୍ରମିକ ମିଳୁଥିଲା, ଆଜି ବି ସେ ପାରିଶ୍ରମିକ ଆପଣ ଡିମାଣ୍ଡ କରିପାରୁଛନ୍ତି ନା ସେତେବେଳେ ବି ଯାହା ଦେଉଥିଲେ ପକେଟରେ ପୁରଉଥିଲେ, ଆଜି ବି ପକେଟରେ ପୁରଉଛନ୍ତି?
ନାଇଁ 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 ନାଇଁ, ଏବେ ଦେଉଛନ୍ତି, କାହିଁ ମିଛ କାହିଁକି, ପାରିଶ୍ରମିକ ଭଲ ଅଛି, ଅଧିକା ନେଉଛି ମୁଁ।
ଆପଣ ଡିମାଣ୍ଡ କରିପାରୁଛନ୍ତି?
ହଁ, କରୁଛି, ମାନେ କରୁଛି, କରୁଛି, କରୁଛି।
ଗୀତ ଡିମାଣ୍ଡ ହେଲେ ଆପଣଙ୍କ ରେଟ୍ ବଢେ?
ବେଶୀ ଡିମାଣ୍ଡ କରିବା କଷ୍ଟ କରିବାକୁ ପଡ଼ୁନି, ସେମାନେ ଜାଣିଯାଇଛନ୍ତି। ସେମାନେ ଆଉ କିଛି ପହିଲା ପହିଲା ଟିକେ ଅସୁବିଧା ଥିଲା, ଏବେ ଜାଣିଗଲେଣି ସମସ୍ତେ, ଜାଣିଗଲେଣି।
ଏବେ ଜାଣିଗଲେଣି।
କିଛି ବର୍ଷ ଲୋକ ଭାବୁଥିଲେ କେବଳ ଆପଣ ଅଭିଜିତ ଦାଙ୍କ ସହିତ ହିଁ ଗୀତ କରନ୍ତି, ଆଉ କାହା ସହିତ କରନ୍ତିନି।
ହୁଁ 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 ହୁଁ
ସେଇଟା ବେଳେ ବେଳେ ଆପଣଙ୍କୁ ଲାଗେ କି?
ସେ ମୋହଟା କେମିତି ଭାଙ୍ଗିଲେ ଆପଣ?
ନାଇଁ, ଆମେ ଦୁଇ ଜଣ ଯାକ ତ ସାଙ୍ଗ ହେଇକି କାମ କରୁଥିଲୁ, ଯୋଡ଼ି ଥିଲା, ବହୁତ କାମ କରିଛୁ।
ଆଜ୍ଞା, ଯୋଡ଼ି ବହୁତ କାମ।
ତା ସହିତ ବି ମୁଁ ମଳୟ ମିଶ୍ର, ପ୍ରେମାନନ୍ଦ, ବୈଦ୍ୟନାଥ, ଏବେ ନୂଆ ପିଲା ଯେଉଁ ସୋମେଶ, ଗୌରବ ଆନନ୍ଦ, ସମସ୍ତଙ୍କ କାମ କରିଛି, କମ୍ଫର୍ଟେବଲ୍ କାମ କରିଛି।
ସମସ୍ତଙ୍କ ଗୌରବ, ହଁ,
ତାପରେ ଆହୁରି ବହୁତ ପୁରୁଣା ମ୍ୟୁଜିକ୍ ଡାଇରେକ୍ଟର ସହିତ ମୁଁ କାମ କରିଛି ଆଗରୁ।
ଆପଣ କାହାକୁ ତ ଛାଡ଼ିନାହାନ୍ତି, ଆପଣ ସମସ୍ତଙ୍କ ସହିତ କାମ କରିଛନ୍ତି।
ଖାଲି ପ୍ରଫୁଲ୍ଲଙ୍କ ସହିତ କରିନି, ଅକ୍ଷୟ ମହାନ୍ତି ସହିତ କରିଥିଲି, ଖୋକା ଭାଇଙ୍କ ସହିତ କରିଥିଲି, କିନ୍ତୁ ରହିଗଲା ଅଧାରୁ। ଶାନ୍ତନୁ ମହାପାତ୍ର ସହିତ କରିଛି, ଓମପ୍ରକାଶ ମହାନ୍ତି, ମନ୍ମଥ ମିଶ୍ର, ଅମରେନ୍ଦ୍ର ମହାନ୍ତି, ସମସ୍ତଙ୍କ ସହିତ କାମ କରିଛି।
କିଏ ଆଉ ବଳିଗଲେ? ଖାଲି ପ୍ରଫୁଲ୍ଲ ସାର୍ ବଳିଗଲେ।
ଦୀପକ କୁମାର, ବିଜୟ ସ୍ୱାଇଁ। ହଁ, ପ୍ରଫୁଲ୍ଲ କରିପାରିନି, ମୋର ବ୍ୟାଡ଼ ଲକ୍।
ମାନେ ଆଗାମୀ ପିଢି ଆସିଲେ ବି ମାମୁଁଙ୍କୁ ହିଁ ଖୋଜାଯିବ। ଆଚ୍ଛା, ମାମୁଁ ଉପାଧିଟା କିଏ ଦେଇଥିଲା ଆପଣଙ୍କୁ?
ଦେଖାଯାଉ। ସେଇଟା ତ ଅଭିଠୁ ଆରମ୍ଭ ହେଇଥିଲା ଆଉ ଯୋଡ଼ି।
ସେ ଡାକି ଡାକି ଫେମସ୍ କରେଇଦେଲେ।
ହଁ।
ଡକ୍ଟର ନିର୍ମଳ ନାୟକ, ଯେମିତି ରଜରେ ଆପଣ ତିନି ତିନିଟା ସିନେମାର ତିନି ତିନିଟା ହିଟ୍ ଗୀତ, ସେତେବେଳେ ପ୍ରାଉଡ ଫିଲ୍ ହଉଥିଲା ନା ଡର ଲାଗୁଥିଲା କାଳେ କୋଉଟାରେ ପ୍ରମୋସନରେ କମିଯିବ ଯଦି?
ହଁ, ରଜରେ ଗୋଟେ ଡାଇଲଗ୍ ବି ମୋର ଥିଲା, ଯେଉଁଟାକି ଫାଷ୍ଟ ଲଭ୍ର ଡାଇଲଗ୍ ବି ଥିଲା।
ହଁ, ଚାରିଟା ଯାକ ସିନେମାରେ ଥିଲା।
ହଁ,
ୟେସ୍।
ହଁ,
ମାନେ ନିଜେ ନିଜର କମ୍ପିଟିଟର ଥିଲେ। ଗୋଟେ ହଲରେ ଆପଣ ନା ଗୋଟେ ହଲରେ ଆପଣ, ଆଉ ଗୋଟେ ହଲରେ ବି ଆପଣ ହିଁ।
କମ୍ପିଟିସନ୍ କିଛି କାମ କରିବା କଥା, କମ୍ପିଟିସନ୍ କ'ଣ
ତଥାପି ଏବେ ବି ସିନେମାରେ ଦେଖିଲେ ଲିରିସିଷ୍ଟଙ୍କ ନାଁ ବହୁତ ଛୋଟରେ ଲେଖା ହେଇଥାଏ।
ହବ, ସେଟା ହବ। କାହିଁକି ମୁଁ ଆଗରୁ କହିଛି, ଆଜି ଏଥିରେ କହୁଛି, ଆମେ ଯେଉଁ ଜୁଏଲର ସପ୍ ଅଛି, ଜୁଏଲର ଗୁଡ଼ାକ ସବୁ ସୁନାହାର ଗହଣା ତିଆରି ହେଉଛି, ସବୁ ଶୋ କେସ୍ ଭିତରେ ଅଛି।
ଆଜ୍ଞା।
ସମସ୍ତେ ଅମୁକ ଜୁଏଲର, ଅମୁକ ଜୁଏଲର କହୁଛନ୍ତି, କିନ୍ତୁ ଯେଉଁ ବଣିଆ ନା କେହି ମନେ କରୁନାହାନ୍ତି।
ବାহ,
ଯେ ବଣିଆ ଯେ ଲୁଙ୍ଗି ପିନ୍ଧିକିରି, ଗାମୁଛା ପିନ୍ଧିକିରି, ଡିବିରି ଜଳିକିରି ଯେ ସୁନା ତିଆରି ହୁଏ, ତାକୁ କେହି ଚିହ୍ନିଛନ୍ତି କି? ଆମେ ହେଉଛୁ ସେଇ ଲୋକ, ତେଣୁ କେହି ଚିହ୍ନିବେନି।
ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା।
ପଙ୍କଜ ବେସରା ଅଛନ୍ତି। Good morning.
Sir, good morning, good morning sir.
କୋଉଠୁ କହୁଥିଲେ ସାର୍?
Good morning.
ହଁ ସାର୍, ମୁଁ ଟିଟଲାଗଡ଼ରୁ କହୁଥିଲି, ପଙ୍କଜ ବେସରା କହୁଥିଲି, ଗୀତ ଲେଖକଟେ।
Okay, ପଚାରନ୍ତୁ କ'ଣ ପଚାରିବେ ଆଜି, ଟିପ୍ସ ପଚାରିଦେବେ।
ଆଜ୍ଞା ଆଜ୍ଞା,
ହଁ ସାର୍, ନିର୍ମଳ sir ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ।
Pankaj, Pankaj, good morning. କେନ୍ତା ଅଛ? କେନ୍ତା ଅଛ?
ଭଲ ଅଛି ସାର୍, ଆପଣଙ୍କର ଗୀତ ବହୁତ ଭଲ ଲାଗୁଛି। ଆପଣର ଜନ୍ମଦିନ ଯେଟାକି ମୁଇଁ ଶୁଣି ଆସୁଛି।
ହଁ, ତମେ ତ ପ୍ରାୟ ଫୋନ୍ କରୁଛ, ଗାଏ ଫୋନ୍ କରୁଛ।
ବହୁତ ଆଗରୁ ଆପଣଙ୍କ ଟ୍ରେ କଲ୍ ବି କରିଛି ଆଗରୁ।
ହଁ, ମୁଁ ଜାଣିଛି।
ସେ ବଙ୍କେ ଗାଜର ଯେନ୍ ଗୀତ ଲେଖିଥିଲି ସାର୍, ଜାଣିଲେ କି?
ହଁ।
ଆଉ ଆଜି ମତେ ଏତେ ଖୁସି ଲାଗୁଛି ଯେ ଗୋଟେ ମତେ ଏତେ ଖୁସି ଲାଗୁଛି ଯେ ସାର୍ ଏତେ ଦୂର ପହଞ୍ଚିଛନ୍ତି, ଆଜି ଏତେ ଇଣ୍ଟରଭ୍ୟୁ କରୁছে, ଲୋକ ବୁଝାଉଛନ୍ତି। ଗୋଟେ ଲେଖକର ଗୋଟେ ଜିନିଷଟେ ବହୁତ ହଟ ଲାଗୁଛି sir.
Thank you, thank you ଭାଇ।
ଆଉ ମୁଁ ଦେଖିଲି ସକାଳେ, ବୁଝିଲେ କି, ତାପରେ ସାର୍କୁ କଲ୍ କଲି, ଭଲ ଲାଗିଲା ବୋଲେ ଦେଖିଲି, ତାପରେ କଲ୍ କରୁଛି ସାର୍।
ହଁ, ହଉ।
ଆଉ ସବୁ ଭଲ ଅଛନ୍ତି ତ?
ଭଲ ଅଛି, ତମେ ଭଲ ଭଲ ଥାଅ, ଭଲ ଭଲ ଗୀତ ଲେଖ ବି।
ହଁ,
ଚାଲୁ ଚାଲୁ, କଲମ ଚାଲୁ, କଲମ ବନ୍ଦ ନାଇଁ କର।
କଲମ ଚାଲୁ ପଙ୍କଜ।
କଲମ ଚାଲିଛି, କଲମ ଚାଲିଛି। ସାର୍ ବି ଜାଣିଛନ୍ତି ମତେ।
ହଁ, ଜାଣିଛି ଜାଣିଛି।
Thank you. ତମେ ବି ବହୁତ ଭଲ ଗୀତ ଲେଖୁଛ, ଲେଖୁଥାଅ। Thank you.
ହଁ।
Abhay Nayak ଅଛନ୍ତି ଚୌଦ୍ୱାରରୁ। ନମସ୍କାର
ନମସ୍କାର କେପି ମ୍ୟାଡ଼ାମ,
ଗୁଡି ଭାଇ,
ମ୍ୟାଡ଼ାମ।
ଗୁଡି ଭାଇ।
ଆଜ୍ଞା। ଆଉ ନିର୍ମଳ ସାର୍ଙ୍କୁ ମଧ୍ୟ ମୋ ନମସ୍କାର।
କେପି ମ୍ୟାଡ଼ାମ ଆଉ ଗୁଡି ଭାଇ।
ସାର୍, ମୋର ଗୋଟିଏ ପ୍ରଶ୍ନ ନିର୍ମଳ ସାର୍ଙ୍କୁ ରହିଲା।
ନମସ୍କାର ଅଭୟ, ନମସ୍କାର ନମସ୍କାର। ହଁ।
ସାର୍, ଗୋଟେ ସୁପର ଡୁପର ପିକ୍ଚର ହିଟ୍ ହେଇଗଲେ ସମସ୍ତେ ଶ୍ରେୟ ଦିଅନ୍ତି ହିରୋ ଆଉ ହିରୋଇନ, ସେମିତି ମଧ୍ୟ ପ୍ରଡ୍ୟୁସର ଡାଇରେକ୍ଟର ଭୁଲି ଯାଆନ୍ତି କି ନାଁ ବି ମନେ ରଖନ୍ତିନି। ସେମିତି ଗୋଟେ ବହୁତ ସୁନ୍ଦର ଗୀତଟିଏ ହେଲେ ଯାହା ମାର୍କେଟରେ ସୁପର ଡୁପର ହେଇ ସବୁବେଳେ ବାଜେ, ଲୋକ ହୃଦୟର ସହିତ ତାକୁ ଶୁଣନ୍ତି, ସେଠି କାହିଁକି ସିଙ୍ଗର ନାଁଟା ବେଶୀ ମନେ ରହେ କିନ୍ତୁ ମ୍ୟୁଜିକ୍ ଡିରେକ୍ଟର ନାଁ କମ୍ ରହେ, ଲିରିକ୍ସ ଲୋକକୁ ପ୍ରାୟ ନାଁରେ ନିଅନ୍ତିନି?
ଶୁଣ, ତମେ ଯେଉଁ ହିରୋଇନ୍ କଥା ଯେଉଁ କହିଲ, ସେମାନେ ଫ୍ରଣ୍ଟକୁ ଆସନ୍ତି, ସାମ୍ନା ଡାଇରେକ୍ଟ କନେକ୍ଟ ହୁଅନ୍ତି, ସେମିତି ମାନେ ସିଙ୍ଗର ବି କନେକ୍ଟ ହୁଅନ୍ତି।
ସେଇଟା ମୋତେ ବହୁତ ଦୁଃଖ ଲାଗେ।
ତେଣୁ ଆମେମାନେ ହେଉଛୁ ପର୍ଦ୍ଦା ପଛ ଲୋକ ଆମେ ସବୁ, ତେଣୁ ଦୁଃଖ କରିବାର ନାହିଁ, ସବୁ ଠିକ୍ ଅଛି।
କିନ୍ତୁ ଯଦି ଆମେ ଅଲଗା ଇଣ୍ଡଷ୍ଟ୍ରିରେ ଦେଖିବା, ଆପଣ ଗୋଟେ ହିନ୍ଦୀ ଯଦି କଥା କହିବା, ସେଥିରେ ଲେଖାଯାଏ ମ୍ୟୁଜିକ୍ ଡିରେକ୍ଟର, ଲିରିସିଷ୍ଟ।
ସେଇଟା ଦୁଃଖର କଥା ମୁଁ ଆଜି କହୁଛି ସମସ୍ତ ସାମ୍ନାରେ,
ଆମେ ଜାଣୁ କି ଏଇ ଗୀତର ସମୀର ଲେଖିଛନ୍ତି।
ଗୀତିକାରମାନଙ୍କ ନାଁ ଦିଆଯାଏନି, ମାନେ ଇଭିନ୍ ବହୁତ ବହୁତ ଫିଲ୍ମରେ ବି ଦିଆଯାଏନି, କୋରିଓଗ୍ରାଫର ନାଁ ଦିଆହେଇଥାଏ।
ବହୁତ ଜାଗାରେ ଦିଆ ହୁଏନି।
ସେ ଗୀତ କୋରିଓଗ୍ରାଫର ସେଇଟା ପଛ କଥା, କିନ୍ତୁ ଗୀତିକାର ନାଁ ରହେନି। ଇଭିନ୍ ହିନ୍ଦୀରେ ରିଆଲିଟି ଶୋ ମାନକେ ସବୁ ନାଁ ଦିଆହେଉଛି, ଯେଉଁ ଗୀତ ପୁରୁଣା ଗୀତିକାର ନାଁ ଦିଆହେଉଛି। କିନ୍ତୁ ଓଡ଼ିଶାରେ ଆମ
ହଁ, ମାନେ ଆମେ ସିନେମା ବି ଯଦି ଦେଖିବା, ସିନେମାରେ ମ୍ୟୁଜିକ୍ କମ୍ପୋଜର, ଲିରିସିଷ୍ଟ।
ସବୁ
ସେଥିପାଇଁ ଆମେ ଜାଣିଛେ ମଜରୁହ ସୁଲତାନପୁରୀ, ଆନନ୍ଦ ବକ୍ସି, ସମୀର।
ଏବେ ଓଡ଼ିଶାରେ ତ କୋରିଓଗ୍ରାଫର ନାଁ ଦିଆହେଉଛି ପରା କହିଲି, ମାନେ କିଏ ଲେଖିଛି ନାହିଁ, ଆମକୁ ଖୋଜିବାକୁ ପଡ଼ୁଛି, କହିବାକୁ ପଡ଼ୁଛି।
ଏଇଟା କେବେ ପରିବର୍ତ୍ତନ ହବ ମାମୁଁ?
ସେଇଟା କହି ହେବନି, ମାନେ ମାନସିକତା ହେବ, ଧୀରେ ଧୀରେ ହେବ।
ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି,
ହ୍ୟାଲୋ।
ବିକାଶ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ନିର୍ମଳ ଭାଇଙ୍କୁ ବି ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ।
ଭାଇ ନମସ୍କାର, ବିକାଶ କହୁଛି।
ହଁ ବିକାଶ, କେମିତି ଅଛ?
ଭଲ ଅଛି। କାଲି ଜାଣିଲି ଆପଣ ହ୍ୱାଟ୍ସଆପ୍ ଦେଇଥିଲେ ଷ୍ଟାଟସ୍, ଆଜି ଆସୁଛନ୍ତି ତ।
ଆଚ୍ଛା।
ଆଉ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଜଣାଇବାକୁ ଫୋନ୍ କଲି ଆଉ।
ଆଚ୍ଛା, ଆପଣଙ୍କୁ କୋଉ ଗୀତଟା ସବୁ, ମାନେ ଆପଣ ଯେତେବେଳେ ଆଖି ବନ୍ଦ କରି ବସିଥିବେ, ଆପଣଙ୍କୁ
ହଉ ହଉ।
ଆଜ୍ଞା।
କୋଉ ଗୀତଟା ଭଲ ଲାଗେ ମାମୁଁଙ୍କର?
ସିଏ ତ ଆପଣ ମାନେ ଜଣେ ଜଣେ ଶ୍ରୋତାଙ୍କୁ ଆପଣ ଅସୁବିଧାରେ ପକେଇଛନ୍ତି ବାଛିବା ପାଇଁ।
ନାଇଁ, ତମେ କୁହ, ତମକୁ କୋଉଟା ଭଲ ଲାଗେ?
ଆପଣଙ୍କୁ କୋଉଟା ଭଲ ଲାଗେ?
କୋଉଟା ଭଲ ଲାଗେ ଗୋଟେ?
ଆପଣ ଏବେ କୁହନ୍ତୁ ଜଗତରେ ପାଇବୁନି କଥା, ତାପରେ ଆପଣ ଆଜ୍ଞା, ତାପରେ ଆପଣ ଲେଖିଥିଲେ କେମିତି ସମ୍ପର୍କ ପାଇଁ ଆଜି ଯଦି ପୋଛିବନି ମୋ ଆଖିର ଲୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ।
ହଁ,
ସେ ଗୀତ ବେଳେ ତ ଆମେ ବସିଥିଲୁ ସାଙ୍ଗ ହେଇକି ସବୁ, ସେ ଗୀତ ଯେତେବେଳେ କମ୍ପୋଜ ହଉଥିଲା।
ବାह,
ହଁ।
ଆଉ ତେଣୁ ଓଡ଼ିଆ ସିନେମା ଯଦି କେହି ନିରବଚ୍ଛିନ୍ନ ଭାବରେ ଲେଖୁଛନ୍ତି ବର୍ତ୍ତମାନ ଲିରିକ୍ସ ରାଇଟର ଯିଏ ନିର୍ମଳ ଭାଇଙ୍କୁ ଅଦ୍ୱିତୀୟ ସେ।
Thank you ଭାଇ, thank you.
ଆଉ ନିଶ୍ଚିନ୍ତ ଆପଣ ଆଉ ଗୋଟେ କଥା ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ମୁଁ ଜାଣିନଥିଲି ଯେ ଚିହ୍ନି ନଥିଲି ଯେ ଲିରିକିଷ୍ଟ ମାନଙ୍କୁ ଆଗରୁ, ସେତେବେଳେ କେବେ ବି ଜଣେ ଭାବି ପାରିବନି ଯେ ଯିଏ ଜଗତରେ ପାଇବନି ଏମିତି ଠାକୁରଟିଏ ଲେଖିଛନ୍ତି, ସିଏ ପୁଣି ଏତେ ରୋମାଣ୍ଟିକ ଗୀତ ଲେଖିପାରିବେ।
ସେ ପୁଣି ରସିଆ ମାଗୁଛି ଗେଲ ଲେଖିପାରିବେ ନାଇଁ?
କପଡ଼ା କଲ।
କପରା ଗଲ।
Thank you.
Thank you.
ସେଇଥିପାଇଁ ତ ଏକ୍ସପିରିଏନ୍ସ ବହୁତ କାମ ଦିଏ, ସିନିୟରିଟି ବହୁତ କାମ ଦିଏ ଏବଂ ନିଜର ମୌନତା ଏବଂ ନିଜର ଭଲ ପାଇବାଟା ସବୁବେଳେ କାମ ଦିଏ, ଯାହା ଆମେ ଏଇଭଳି ଗୀତିକାରମାନଙ୍କ ଠାରୁ ଦେଖିବା ଦରକାର। ନିଜ ଡିବି ନିଜେ ବଜାନ୍ତିନି ଆଜ୍ଞା, ନିଜ କଲମର ଡିବି ସବୁଆଡ଼େ ବାଜୁଥାଏ।
ସେତେବେଳେ ଆଚ୍ଛା, ଓକେ,
ମୁନୁ ଅଛନ୍ତି କଟକରୁ। Good morning.
କେପି ଭାଇ, ଗୁଡି ନମସ୍କାର। ମୁଁ
ନମସ୍କାର।
ନମସ୍କାର।
ମୁନୁ କହୁଛି। ଆଉ ନିର୍ମଳ ମାମା ମତେ ଚିହ୍ନିଛନ୍ତି।
ହଁ ମୁନୁ କୁହ।
ଆରେ
ଆଚ୍ଛା,
ନିର୍ମଳ ମାମା, ମୁଁ ମୁନୁ କହୁଛି।
ହଁ, ଜାଣିଲି ଜାଣିଲି। ହଁ, ଝାଞ୍ଜିମଳା ନା ରାଜା ବଗିଚା?
ହଁ, ଚାନ୍ଦି ଟୁଙ୍ଗଲା।
ରାଜା ବଗିଚା।
ହଁ, ଲାଟା ବଗିଚା।
ହଁ।
ଆଉ ଆପଣ କଣ ଫିଲ୍ମ ଲାଇନରୁ ଗୀତରୁ ତୁଲେଇ ଗଲେ, ଆଉ ଅପକମିଂ ଫିଲ୍ମ କଣ ଆସୁଛି?
ହଁ, ଗୁଡ଼ାଏ କାମ ଚାଲିଛି ଭାଇ, ନା ଡିକ୍ଲେୟାର କରିହେବନି ଏବେ।
ହଁ।
ଯେତେବେଳେ ଆସିବ ଜାଣିବେ ଆଉ।
ନା ଡିକ୍ଲେୟାର କରିହେବନି, କାମ ଚାଲିଛି, 6ଟା 7ଟା କାମ ଚାଲିଛି, ରଜ ପାଇଁ 3ଟା କାମ ଚାଲିଛି।
ଆଉ ଟଳଙ୍ଗ ଦିନେ ପଲକ, ଟଳଙ୍ଗ ଫିଲ୍ମ ଟଳଙ୍ଗ ଦିନେ ପଲକ।
ଏଁ ଚାଲିଛି, ଜାଣିଯିବ ଆଉ ହେଲା।
ଯାହା ଆସିବ ତମେ ଜାଣିବ ମନୁ, ହେଲା। Thank you
ସବୁ ଜାଣିପାରିବ।
Thank you.
Thank you.
sir.
Yes, କଥା ହେଉଛନ୍ତି ଆମେ ଆଜି ଡକ୍ଟର ନିର୍ମଳ ନାୟକଙ୍କ ସହିତ, ଯିଏ ଜଣେ ବରିଷ୍ଠ ସ୍କ୍ରିପ୍ଟ ରାଇଟର, ଡାଇଲଗ ରାଇଟର ଏବଂ ଜଣେ ଲିରିସିଷ୍ଟ ମଧ୍ୟ, ଗୀତିକାର।
ଖାଲି ଗୀତିକାର ହେବାକୁ ମନ କାହିଁ ହେଲାନି? ଏସବୁ କାହିଁକି ସାଇଡରେ ହେଲା?
ଖାଲି ଗୀତିକାର ଥିଲି।
ହଁ,
ଆଜ୍ଞା,
ତାପରେ ନାଇଁ ନାଇଁ ନାଇଁ, ମୁଁ ତ ଆଗ ଗୀତିକାର ହେବା ପୂର୍ବରୁ ଡ୍ରାମା ରାଇଟର ଥିଲି।
କିଏ ଆପଣଙ୍କୁ ସ୍କ୍ରିପ୍ଟ ରାଇଟର ବନେଇଲା? ହଁ,
ବହୁତ ଡ୍ରାମା ଲେଖିଛନ୍ତି
ବହୁତ
ବହୁତ ଡ୍ରାମା
ଆପଣ।
ଡ୍ରାମା ଲେଖିଛି, ବହୁତ ରାଉରକେଲା ବହୁତ ଦେଇଛି
ଲେଖିଛନ୍ତି।
ଆଜ୍ଞା, ବହୁତ ଡ୍ରାମା ଲେଖିଛନ୍ତି ଆପଣ।
କହୁଛି। ହଁ, ଆୱାର୍ଡ଼ ପାଇଛି ବି।
ଆଚ୍ଛା, ସେଇଥିରୁ ମନେ ପଡ଼ିଲା, କଳା ପାହାଡ଼ ଗୋଟେ ନାଟକ ଗୋଟେ ଲେଖିଥିଲେ, ସେଇଥିରୁ ଯେତେବେଳେ ନବ କଳେବର ଆପଣଙ୍କୁ ମିଳିଲା, ଆପଣ ରିଅଲାଇଜ କରିପାରିଲେ ସେଇ ଗୀତଟାକୁ, ସେଇଥିପାଇଁ।
ହଁ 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 ହଁ
ଏଇଟା ମୁଁ ଗୋଟେ କୋଉଠି ପଢିଥିଲି। ତ ସେଇ କଳା ପାହାଡ଼ଟା ହେଇପାରିନଥିଲା,
ହଁ ହଁ। ନାଇଁ, କଳାପାହାଡ଼ ହେଇପାରିନି, ଅଛି, ରେଡ଼ି ହେଇକି ଅଛି,
ଏବେ ଚାହିଁଲେ ହେଇପାରିବ ତାହେଲେ।
ହେଇପାରିବ। ସେ ପ୍ରଡ୍ୟୁସର କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି। ଟୋଟାଲି ସୁଟିଂ ବି ଅଧା ହେଇଯାଇଛି, ସେ ହେଇଛି
ବର୍ତ୍ତମାନ ନୂଆ ପ୍ରଡ୍ୟୁସର କିଏ ନିଅନ୍ତୁ?
ଆଚ୍ଛା
ତା ଆଗରୁ ହେଇଛି, ନବକଳେବର ଆଗରୁ ସେ ଗୀତ ହେଇଥିଲା, ସେଇଟା ହେଇଥିଲା।
ବହୁତ ବର୍ଷ ପୂର୍ବରୁ ବୋଧେ
ନାଇଁ, ତାର 2 ବର୍ଷ ଆଗରୁ ଗୀତ, ନବକଳେବର ପୂର୍ବରୁ 2 ବର୍ଷ ହେଇଥିଲା। ତ ସେତେବେଳେ ମୁଁ ପଢ଼ିଥିଲି ଟୋଟାଲି, ମାନେ ଷ୍ଟୋରିଟା ପରେ ପଢ଼ିଥିଲି
ରିସର୍ଚ୍ଚ ଫିଚର୍ସ ବି କରିଥିଲେ ଆପଣ।
ଆଚ୍ଛା, ନାଟକରେ ଗୀତ ଲେଖିବା ପାଇଁ ଆପଣ ନବକଳେବର ଲୋକ ବହୁତ ଜାଣିଲେ, କିନ୍ତୁ ଏଇଟା ନାଟକର ଗୀତ।
ନାଟକ ନା ନାଟକ ଗୀତ।
ନାଟକର ଗୀତ ଲେଖିବା ପାଇଁ ଏତେ ବର୍ଷ ପରେ ଆପଣ ରାଜି କେମିତି ହେଇଗଲେ?
ମୋତେ ବିନି ଅପା ଫୋନ୍ କଲେ, ମଳୟ ମିଶ୍ର ବି ଫୋନ୍ କଲେ, ଗଲୁ, ଆମ ଷ୍ଟୋରି କୁହାହେଲା। ଶଙ୍କର ତ୍ରିପାଠୀ ରାଇଟର ଥିଲେ। ଷ୍ଟୋରି କୁହାହେଲା, ଷ୍ଟୋରି କଲା ପରେ ଏଇ ସିକ୍ୱେନ୍ସ ଗୀତ ରହିବ ବୋଲିକିରି। ତାପରେ ସେ କହି ଭୁଲିଗଲେ। ମଳୟ ଭାଇ କହିଲେ ଆପଣ ଆରାମସେ କରିବା ଆଉ ଫ୍ରି ହେଇକି କରିବା। ଆଉ ମାସେ ଖଣ୍ଡେ ପଳେଇଛି।
ଆଜ୍ଞା,
ହଠାତ୍ ମୋତେ ମଳୟ ଭାଇ ଫୋନ୍ କଲେ ଯେ ଭାଇ, ପରଦିନ ରେକର୍ଡ଼ିଂ ଅଛି, ଗୀତଟା ପଠା। ମୁଁ କହିଲି ଆପଣ ବସିବା ପରେ ସିଟିଂରେ ନା ସିଟିଂ ଟାଇମ୍ ହେବନି, ଯାହା ଲେଖିଲେ ହେବ। ମୁଁ ବିଶ୍ୱାସ କରିବେନି, ମୋବାଇଲ ଲେଖିକି ପଠେଇଲି ମୁଁ।
ଆଚ୍ଛା, ଏବଂ ସେଇଟା ଏତେ
ଜଗତରେ ପାଇ
ପାଇବନି ସେ ଗୀତ।
ବଡ଼ ହିଟ୍,
ରାତି 8ଟାରେ ବସିଲି, ରାତି 10ଟାରେ ସେ ଗୀତ ସରିଲା। ମୋବାଇଲ ପଠେଇଲି, ତାର ଦିନ ଟ୍ରାକ୍ ଥିଲା, ତାର ଦିନ ଡବିଂ ଥିଲା।
ଏବଂ ସେ ଏତେ ବଡ଼ ହିଟ୍ ଗୋଟେ,
ଆଉ ଏମିତି ହିଟ୍
କହିହେବନି ପ୍ରଭୁଙ୍କର।
ମାନେ ସତ୍ୟଜିତଙ୍କର ଗୋଟେ ୟୁଟର୍ନ ସେଥିରେ
ହେଲା,
ମୁଁ ଭାବୁଛି ଜଗନ୍ନାଥ ନିଜେ ଲେଖେଇଛନ୍ତି, ମୁଁ ଜାଣିନି କିଛି।
ଆଉ ଆପଣଙ୍କର ଗୋଟେ ଗୋଟେ ଗୀତରେ ସମସ୍ତଙ୍କର ଗୋଟେ ସେଇଟା ପଏଣ୍ଟ ହେଇଯାଉଛି।
ଭାଗ୍ୟ ପରିବର୍ତ୍ତନ ହେଇଛି।
ସେଇଟା ମୋର ଭାଗ୍ୟ ପରିବର୍ତ୍ତନ ହେଇଗଲା ବି।
ମାନେ ବିଷ୍ଣୁଙ୍କର ବି ଗୋଟେ, ନାଇଁ ସତ୍ୟ ବିଷ୍ଣୁଙ୍କର ବି ଆଉ ଗୋଟେ
ନାଇଁ, ସତ୍ୟଜିତ
ରସିଆ ମାଗୁଛି ଗେଲ।
ଖପରା ଗଲ।
ରସିଆ ମାଗୁଛି ଗଲ, ସେଇଟା ତାଙ୍କ ସହିତ ଗୋଟେ, ବଟ୍ ଗୋଟେ ସମୟ ଥାଏ ନା, ଗୋଟେ ଗୋଟେ ଟାଇମ୍ ଥାଏ, ସେଇ ଗୀତ ଯୋଗୁଁ ସେମାନେ ଆଉ ଟିକେ ପପୁଲାର ହେଇଯାନ୍ତି।
ହଁ, ନାଇଁ, ସେ ବିଷ୍ଣୁ ଭେରି ଗୁଡ୍ ସିଙ୍ଗର, ବହୁତ ମେଲୋଡ଼ି ସିଙ୍ଗର ବି। ସେଇଟା କହିହେବନି। ଗୋଟେ ଗୋଟେ ଗୀତ ଗୋଟେ ଗୋଟେ ଏରା ସୃଷ୍ଟି କରେ, କିଛି ସିଙ୍ଗର କ୍ରିଏଟ୍ କରେ, ଲିସନର କ୍ରିଏଟ୍ କରେ, ବିଜନେସ୍ କ୍ରିଏଟ୍ କରେ।
ହଁ,
ତେଣୁ ଗୋଟେ ଗୀତ ଲେଖିବା ପୂର୍ବରୁ ହଜାର ଥର ଭାବେ ମୁଁ ଯେ ଗୋଟେ ଗୀତ ଯେଉଁ ହାତରୁ ଖସିଗଲା ମାନେ ଏଇଟା ଗୋଟେ ତିଆରି କରିବ, ହିଷ୍ଟ୍ରି ତିଆରି କରିବ। ତେଣୁ ତାକୁ ଯଦି ଢିଲା ମାରିଦେବା, ସେ ଗଲା।
ଆଜ୍ଞା, ଆମ ସହିତ ଜଣେ କଲର ଯୋଡ଼ିଛନ୍ତି, ରାଜାରାମ ଅଛନ୍ତି ମାଲକାନଗିରିରୁ।
କିନ୍ତୁ
ନମସ୍କାର,
ନମସ୍କାର,
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ନିର୍ମଳ ସାର୍ଙ୍କୁ ବି ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଭାଇ।
ସାର୍, ମୁଁ ଛୋଟବେଳୁ ତ ଆପଣଙ୍କ ଗୀତ ଆମେ ଶୁଣି ଆସୁଛୁ। ତ ମୋର ଗୋଟେ କ୍ୱେଶ୍ଚନ ଥିଲା, ଆପଣଙ୍କ ଗୋଟେ ଗୀତ ଅଛି ମାନନୀୟ ଜଗନ୍ନାଥ ଆୟ ମାନ୍ୟବର, ତ ସିଏ ଗୀତଟି ବହୁତ ଭଲ ଲାଗେ।
ଆଚ୍ଛା ଆଚ୍ଛା, ହଁ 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 ହଁ,
ତ ତାକୁ ଅଭିଜିତ ମଜୁମଦାର ବି ଗାଇଥିଲେ, ଟିକେ ସେ ବିଷୟରେ କହିବେ ଏବଂ ଅଭିଜିତ ମଜୁମଦାର କାହିଁକି ସେ ଗୀତ ଗାଇଥିଲେ ଏବଂ ଯେତେବେଳେ ଶୁଣିଲେ ବି ସେ ବହୁତ ଗୋଟେ ଇନ୍ସପିରେସନ ମିଳେ।
ଗାଇଛନ୍ତି, ସ୍ୱର କରିଛନ୍ତି, ହଁ।
ଆଉ ଗୋଟେ ମୋର କ୍ୱେଶ୍ଚନ ଥିଲା ସାର୍ ଯେ ମୁଁ ବି +3 ବିଜ୍ଞାନ ପଢିଲା ବେଳେ ଲେଖା ଲେଖି କରୁଥିଲି, ପେପରରେ ବି ମୁଁ ଧରିତ୍ରୀ ସମ୍ବାଦରେ ଲେଖେ। ତ ତାପରେ ଯେହେତୁ ସର୍ଭିସ ଆସିଗଲେ ଆଉ ଲେଖି ହେଲାନି। ତ ଆପଣଙ୍କର ମାନେ ଆପଣଙ୍କର ଇନଷ୍ଟ୍ରକ୍ସନ ବା ସଜେସନ କଣ ରହିବ ଗୋଟେ ଯୁବ ଲେଖକ ମାନଙ୍କୁ କି ଯୋଉମାନେ କେମିତି କଣ୍ଟିନ୍ୟୁ କରିପାରିବେ, ତ ପୁଣି ସେମାନେ କେମିତି, ମୁଁ ଏବେ ଚାହୁଁଛି ପୁଣି ଆରମ୍ଭ କରିବା ପାଇଁ, ତ ତା ପାଇଁ କଣ ମନ୍ତ୍ର କଣ ଦରକାର, କାହିଁକି ସେ ଇନ୍ସପିରେସନ ଟିକେ କମି ଯାଉଛି, ତ କଣ କଲେ ଆମେ ପୁଣି ଆଉ ଲେଖିପାରିବୁ?
ଇଚ୍ଛା ଶକ୍ତି, ଭଲ ପାଇବା, ପ୍ରଥମ କଥା ଇଚ୍ଛା ଶକ୍ତି, ଭଲ ପାଇବା।
ଆଜ୍ଞା
ରାଇଟିଂ ହେଉଛି ନୋବେଲ ପ୍ରଫେସନ୍।
ଆଜ୍ଞା
ଲେଖି ଚାଲ, କିଛି ଅସୁବିଧା ନାହିଁ।
ଆଜ୍ଞା।
Thank you. ଏଇ ଯୋଉ କହିଲେ ନୋବେଲ ପ୍ରଫେସନ, କିନ୍ତୁ ସମସ୍ତେ ଚାହୁଁଛନ୍ତି ଆମେ ରାତାରାତି ସୁପରଷ୍ଟାର ହେଇଯିବୁ, ସୁପର ହିଟ୍ ହେଇଯିବୁ।
ନାଇଁ ନାଇଁ, ପରିଶ୍ରମ
ଆମର ଗୋଟେ ଗୀତ ଭାଇରାଲ ହେଇଯାନ୍ତା, ଆମେ ଟିକେ ପଇସା ରୋଜଗାର କରିଦେଇ।
ସେ ହେଉନି। ସେ ଆଜିକାଲି ଯେ ୟୁଟ୍ୟୁବ୍ ଜମାନାରେ ବହୁତ ପ୍ଲସ୍ ମାଇନସ୍ ପଏଣ୍ଟ ବି ଅଛି।
ହଁ,
ଆଜ୍ଞା,
ମୁଁ କହୁଛି, ଯେତେବେଳେ ଆମେ ପ୍ରଥମେ ଗୀତ ଲେଖୁଥିଲୁ, ଆଗ ପ୍ରଡ୍ୟୁସର ପାଖକୁ ଯାଉଥିଲୁ, ଖାତା ଧରି ଯାଉଥିଲୁ, ଆମକୁ ପରୀକ୍ଷା କରୁଥିଲେ ସେମାନେ, ବାଛୁଥିଲେ ଗୀତ ହେବ ନ ହେବ, ଫେରେ ରିଜେକ୍ଟ ହେଉଥିଲା, ଫେରେ ଯାଉଥିଲେ।
ରିଜେକ୍ଟ ହଉଥିଲା, ଆଉ ଆଣ
ଏବେ କ'ଣ ଜଣେ ପଇସା ଖର୍ଚ୍ଚ କଲା, ନିଜେ ଗୀତ କରିଲା, ଗାଇଲା, ଲେଖିଲା, ଗାଇକି ପଳେଇଲା। କିନ୍ତୁ ନାହିଁ, ଆଉ ଏତେ କଷ୍ଟ ନାହିଁ।
ଏଥିରେ ଗୀତର ମାନ କମୁନି?
ନିହାତି ଭାବରେ କମିବ, ନିହାତି ଭାବରେ କମିବ।
ଆପଣଙ୍କୁ କେତେବେଳେ ମନେ ହଉନି ବାଳିକା ବଧୂ ଭଳି ହିଟ୍ ଗୀତ, 90sର ଯୋଉ ଗୀତ ଗୁଡ଼ାକ ଆପଣ ଦେଇଥିଲେ, ସେ ଗୀତର ପାର୍ଟ 2 ଆସୁ ବୋଲି?
ଚାହୁଁଛି, କିନ୍ତୁ କେହି କରୁନାହାନ୍ତି, କେହି କରୁନାହାନ୍ତି। କଥା ହେଉଛି ଏବେ ମାର୍କେଟ ଅଲଗା ମାନେ ପ୍ରକାର ହେଇଗଲାଣି। କିଏ ପେପି ମାଗୁଛି, କିଏ ଆଇଟମ୍ ମାଗୁଛି, କିଏ ରୋମାଣ୍ଟିକ୍ର ଅଲଗା ଫର୍ମାଟ୍ ମାଗୁଛି। ତେଣୁ
କାଲି ପ୍ରେସର ଯେମିତି ଥିଲା ଲିରିସିଷ୍ଟଙ୍କ ଉପରେ, ଆଜି ବି ପ୍ରେସର ସେମିତି ଅଛି।
ଅଛି, ସବୁବେଳେ ଅଛି।
ସେ ଗୀତ ହିଟ୍ ହେଇଗଲା, ଆମକୁ ଗୋଟେ ଏଇ ଟାଇପ୍ର ଗୀତ ଦରକାର।
ଅଛି। ଗୋଟେ ଗୀତ ହିଟ୍ ମାନେ ସେମାନେ ଶୁଆଇ ଦେବେନି ଯେ ଭାଇ ଏଇଭଳିଆ, ଆରେ ଗୋଟେ ଗୀତ ସିନା ହେବ, କେମିତି ହେବ? ତେଣୁ ରହିବ ସବୁବେଳେ।
କିନ୍ତୁ ମାମୁଁ, ଆପଣ ନିଜେ ବି ଦେଖିଥିବେ, ନିଜ ଗୀତକୁ ଆଜି ବି ଲୋକ ମୁଖସ୍ଥ କରି ରଖିଛନ୍ତି।
ହୁଁ ହୁଁ ହୁଁ
ଆପଣଙ୍କର ସେ ସମୟର ଗୀତ, ଏଇ ଗୀତକୁ ଲୋକ ଭୁଲି ଯାଉଛନ୍ତି ବିନା ଲିରିକ୍ସରେ।
ହେବ।
କାହିଁକି, କ'ଣ ପାଇଁ ଲୋକଙ୍କ ପାଖରେ ସେ ଗୀତ ସେତିକି ମାତ୍ରାରେ ମନେ ରହୁନି?
ଫାଷ୍ଟଫୁଡ଼୍ ହେଇଗଲାଣି ଏବେ ଗୀତ, ଫାଷ୍ଟଫୁଡ଼୍ ହେଇଯାଇଛି।
ଆପଣ ଆଉ ଗୋଟେ ହିଟ୍ ଦେଲେ ବୋଧ ହୁଏ ଡୁଙ୍ଗୁଥିଲି ଗୀତ ଭୁଲିଯିବେ।
ହୁଏତ ନାଇଁ, ଏଇଟା ମୁଁ କହୁଛି ଆମର ଭୁଲ ହେଉଛି। ହୁଏତ ଆମେ ମାନେ ଟେଷ୍ଟଟା ଚେଞ୍ଜ କରିପାରୁନୁ।
କ'ଣ
ଆମେ ବରାଦିଆ ହେଇଗଲୁଣି, ଜଣେ ଯାହା କଲା ଏଇଭଳିଆ ଲେଖ, ଏଇଭଳିଆ ଲେଖ, ଏଇଭଳିଆ ଲେଖୁଛୁ ଆମେ, ଏଇଭଳିଆ ଲେଖ, ଏ ଭଳିଆଟା ଖାଇଦେଉଛି ଆମକୁ।
ଆପଣ କେମିତି ତିଆରି କରନ୍ତି ନିଜକୁ? ଗୋଟେ ଦିନରେ ଆପଣ ପେପି ବି ଲେଖୁଛନ୍ତି, ରୋମାଣ୍ଟିକ ବି ଲେଖୁଛନ୍ତି, ସ୍ୟାଡ୍ ନମ୍ବର୍ସ ଲେଖୁଛନ୍ତି, ଚାରି ଜଣ ପାଇଁ ଚାରି ପ୍ରକାରର କାମର ଗୀତ ଲେଖିପାରୁଛନ୍ତି, କେମିତି ପ୍ରିପେୟାର କରୁଛନ୍ତି ନିଜକୁ?
ସେଟା ହେଉଛି ଅବଜରଭେସନ୍, ଯାହା ଦେଖିବ ସେଇଆ କରିବ, ତାପରେ ଭେରିଏସନ୍ କରିବାକୁ ପଡ଼ିବ।
ଆଜ୍ଞା।
ଆରେ ଟାଇମ୍ ନାହିଁ, ଟାଇମ୍ ନା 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 ନା, ଏବେ ତ ମୋବାଇଲ ହେଇଯାଉଛି ବି ସବୁ ହେଇଯାଉଛି।
ଆଗ ଭଳିଆ ତ ସିଟିଂ ବି ହଉନି, ଆପଣ ଯେମିତି କହିଲେ ଲେଖିଦିଅ, ଦେଇଦିଅ, ତ ସେ ଷ୍ଟଡି କରୁଛନ୍ତି।
ତାପରେ କଥା ହେଉଛି ଆଗ ଗୋଟେ ଗୀତ ଜଣେ ପଚାରିଥିଲା, ଭାଇ କେତେ ଦିନ ଲାଗିବ? 10-15 ଲାଗିବ। ଏବେ କିନ୍ତୁ 10-15 ଦିନ, 15 ମିନିଟ୍ ଦିଅ, ହଁ, ନହେଲେ କାମ ପଳେଇଲା ହାତରୁ।
15 ମିନିଟ୍ରେ ଦିଅ।
ଆଜ୍ଞା।
ତେଣୁ କରିବାକୁ ପଡ଼ିବ।
ରାଗନ୍ତି ଆପଣ?
ରାଗି ତ ହେବନି, ମନ ଭିତରେ ରାଗ ଲାଗିବ ନିହାତି ରହିବ, ଅଭିମାନ ରହିବ, ସବୁ ରହିବ, କିନ୍ତୁ ପ୍ରକାଶ କରି ହେବନି।
କେତେବେଳେ ଅଭିମାନ କରନ୍ତି?
ଯାହା ଗୀତ ଉପରେ ଯେମିତି ନ ପଡ଼ୁ, ଗୀତରେ ଦେଖା ନଯାଉ ସେଟା।
ଇଣ୍ଡଷ୍ଟ୍ରି ଭିତରେ ଆପଣ ଜଣେ ସିନିୟର ବ୍ୟକ୍ତି,
ଭଣଜା ଜଣେ
ହୁଁ
ଅନେକ ଜଣଙ୍କୁ ନେଇ ଚର୍ଚ୍ଚା ହୁଏ ସୁରାପାନ କରିବାର କଥା, ମଦ୍ୟପାନ କରିବାର କଥା, ଆମ ଇଣ୍ଡଷ୍ଟ୍ରିରେ ବହୁତ ଜଣଙ୍କୁ ନେଇ।
ହୁଁ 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 ହୁଁ
ହରେଇଛେ ଆମେ।
ଆପଣମାନେ ଦେଖୁଛନ୍ତି ଯେ ବହୁତ ଜଣଙ୍କୁ ଆମେ ହରେଇଲୁଣି, ସେମାନଙ୍କୁ କେବେ ତାଗିଦ କରିବା ପାଇଁ ମାମୁଁ ଚେଷ୍ଟା କରିଛନ୍ତି?
ହୁଁ
ଜଣେ ଡକ୍ଟର
ବହୁତ ଚେଷ୍ଟା କରାହେଇଛି। ଅଭିଜିତ ବି ବହୁତ ଥର କହିଛି ମୁଁ ବି। ତେଣୁ ସେଇଟା ହେଉଛି
ଅଭିଜିତ ହୁଅନ୍ତୁ, ହ୍ୟୁମାନ ହୁଅନ୍ତୁ, ଏମାନଙ୍କୁ ତାଗିଦ କରିଛନ୍ତି?
ହିମାନଙ୍କୁ କହିନି, ଅଭିଜିତ କହିଛି।
ଆଗାମୀ ପିଲାଙ୍କୁ କ'ଣ କହିବାକୁ ଚାହିଁବେ?
ଏଠି ଦୂରେଇ ରହନ୍ତୁ, କାରଣ ଗୋଟେ ଭଲ କ୍ୟାରିୟର ତିଆରି କରୁଛ, ଏତେ କଷ୍ଟ କରିଛ କ୍ୟାରିୟର ତିଆରି କରୁଛ, ତେଣୁ ଦୂରେଇ ଯାଆନ୍ତୁ, ଏଠୁ ଦୂରେଇ ଯାଆନ୍ତୁ। ତାପରେ
ଦର୍ଶକମାନଙ୍କ ପାଇଁ ଆମେ ଆସିଛେ, ଦର୍ଶକମାନଙ୍କୁ ବଞ୍ଚିଥିବା ଯାଏ ଇଏ କରିବା
ହଁ,
Thank you, ଆପଣ ଆସିଲେ, ଭଲ ଲାଗିଲା। ଏମିତି ବାରମ୍ବାର ଆସୁଥାନ୍ତୁ, ବାରମ୍ବାର ଗୀତ ରିଲିଜ୍ ହେଉଥାଉ ଏବଂ ଆପଣ ଏମିତି ସୁସ୍ଥ ଥାଆନ୍ତୁ ଏବଂ ଶାରୀରିକ ସୁସ୍ଥତା ରହିଥାଉ, ଆପଣଙ୍କ କଲମ ଚାଲିଥାଉ।
thank you, thank you.
ଆଉ ଟ୍ରେଣ୍ଡରେ ରହିଥାନ୍ତୁ।
ସମସ୍ତଙ୍କୁ ନମସ୍କାର ଜଣାଉଛି।
Thank you very much, thank you
ଆଜି
Thank you, thank you sir.
very ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ମୋତେ।
ଇଏ ହେଲେ ଆମ ସହିତ ଡକ୍ଟର ନିର୍ମଳ ନାୟକ, ସବୁବେଳେ ମିଷ୍ଟଭାଷୀ ଏବଂ ସମସ୍ତଙ୍କ ସହିତ ସହଜରେ ଭଲ ପାଉଥିବା ମଣିଷଟିଏ।
ଆଉ ମନ ଚିଣିକି ଯେମିତି ନା ଡକ୍ଟର ନା ଆପଣଙ୍କ ରୋଗ ଦେଖିକି ସେ ଏକଦମ ମେଡ଼ିସିନ ଦିଅନ୍ତି, ତେଣୁ ଆପଣ ଯେଉଁ ପ୍ରକାର ଗୀତ ଖୋଜନ୍ତି ସେଇ ପ୍ରକାର ଗୀତ ଦିଅନ୍ତି, ଆଉ ଆପଣ ସେ ଗୀତକୁ ପସନ୍ଦ କରିକି #ଟ୍ରେଣ୍ଡିଂ ବୋଲି କୁହନ୍ତି।
ଆଜି ପାଇଁ ଏତିକି, ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ। ବାଏ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have a good day.